ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 25 ଏପ୍ରିଲ, ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣଙ୍କ ପାଇଁ ସକାଳର 20 ଗୋଟି ମୁଖ୍ୟ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଅନ୍ୟ ରାଜ୍ୟରୁ ଓଡ଼ିଶା ଫେରୁଛନ୍ତି କି? ତେବେ ଜାଣି ନିଅନ୍ତୁ କେମିତି କରିବେ ରେଜିଷ୍ଟ୍ରେସନ। ଲକଡାଉନ ସରିବା ପରେ ଅନ୍ୟ ରାଜ୍ୟରୁ ଓଡ଼ିଶା ଫେରୁଥିବା ଲୋକମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ବିନା ପଞ୍ଜୀକରଣରେ କୌଣସି ଲୋକଙ୍କୁ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। ଅନଲାଇନ୍ ଜରିଆରେ ଆପଣ ଏହି ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆପଣଙ୍କୁ କେତୋଟି ସହଜ ଉପାୟ ଆପଣାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ରାଜ୍ୟ ସରକାରଙ୍କ ପୋର୍ଟାଲକୁ ଯିବାକୁ ପଡ଼ିବ। ଆଉ ରେଜିଷ୍ଟ୍ରେସନ କରିବାର ରାଜ୍ୟ ସରକାରଙ୍କ ପୋର୍ଟାଲ ହେଉଛି covid19.odisha.gov.in। ଏହାପରେ ସେଠାରେ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ କେତୋଟି ସର୍ତ୍ତାବଳୀ ଏବଂ ଚୁକ୍ତିନାମା ଦେଖିବାକୁ ମିଳିବ। ଏହାପରେ ପଢ଼ି ଶେଷରେ ପଞ୍ଜୀକରଣ କରନ୍ତୁ ଏବଂ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ସେଠାରେ ଥିବା ଫର୍ମକୁ ପୂରଣ କରିବାକୁ ପଡ଼ିବ ଆଉ ଶେଷରେ ସବମିଟ୍ ଅପସନରେ କ୍ଲିକ୍ କରନ୍ତୁ। ନମ୍ବର 2, ପରବର୍ତ୍ତୀ ଖବର। ଅଣ ରାସନ କାର୍ଡଧାରୀଙ୍କୁ ମିଳିବ 2 ଲିଟର କିରୋସିନ। କରୋନା ଯୋଗୁଁ ସବୁ ରୋଜଗାର ପନ୍ଥା ବନ୍ଦ ହୋଇଯାଇଥିବାରୁ ଗରିବ ଖଟିଖିଆ ଲୋକ ଭୋକ ଉପାସରେ ରହୁଛନ୍ତି। ସେମାନଙ୍କୁ ସାହାଯ୍ୟ ନିମନ୍ତେ ସରକାର ଯଥାସାଧ୍ୟ ଚେଷ୍ଟା ଚଳାଇଥିବା ବେଳେ ଏବେ ରାଜ୍ୟରେ ଥିବା ଅଣ ରାସନ କାର୍ଡଧାରୀଙ୍କ ନିମନ୍ତେ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ନଥିବା ପ୍ରତି ପରିବାର ପିଛା 2 ଲିଟର କିରୋସିନ ଯୋଗାଇ ଦିଆଯିବ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଆଉ ଚିଠିରେ ଉଲ୍ଲେଖ ରହିଛି ଯେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭିତ୍ତିରେ ଏହି ସେବା ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟର 17 ଲକ୍ଷରୁ ଅଧିକ ଅଣ ରାସନ କାର୍ଡଧାରୀ ଉପକୃତ ହେବେ। କିରୋସିନ ବଣ୍ଟନ ପ୍ରକ୍ରିୟା ଶେଷ ହେବା ପରେ ଏ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ବିଭାଗକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ପରବର୍ତ୍ତୀ ଖବର। ଲକଡାଉନ ଶେଷ ହେବା ପରେ ରେଲୱେର ପ୍ଲାନ୍, କେବଳ ଚାଲିବ ସ୍ଲିପର ଟ୍ରେନ୍, ଭଡ଼ା ଲାଗିବ ଅଧିକ। ମୋଦି ସରକାର ଏବେ ମାରାତ୍ମକ ଭୂତାଣୁର ପ୍ରକୋପକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ କରିଛନ୍ତି। ଏହି କାରଣରୁ ଟ୍ରେନ୍, ମେଟ୍ରୋ ଟ୍ରେନ୍, ବିମାନ ଏବଂ ସାର୍ବଜନୀନ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲକଡାଉନ ମେ 3 ପର୍ଯ୍ୟନ୍ତ ଚାଲିବ। ଏହା ମଧ୍ୟରେ ରେଲୱେ ଲକଡାଉନ ପରେ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଲକଡାଉନ ଶେଷ ହେବା ପରେ ପ୍ରାରମ୍ଭରେ କିଛି ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଇବାକୁ ପ୍ରସ୍ତାବ ରହିଛି। ଏହି ଟ୍ରେନ୍ ସବୁ ଗ୍ରୀନ୍ ଜୋନ୍ରେ ଯାତ୍ରା କରିବ। ଏହା ସହିତ କେବଳ ଜରୁରୀ ସମୟରେ ହିଁ ଲୋକମାନଙ୍କୁ ଯାତ୍ରା କରିବାକୁ ଅନୁମତି ମିଳିବ। ମାତ୍ର କଣ୍ଟେନମେଣ୍ଟ ଜୋନ୍ ଏବଂ ହଟସ୍ପଟ ଅଞ୍ଚଳରେ କୌଣସି ଟ୍ରେନ୍ ଯାତ୍ରା କରିବ ନାହିଁ। ଏ ସ୍ୱତନ୍ତ୍ର ଟ୍ରେନ୍ର ଭଡ଼ା ଅଧିକ ରହିବ ବୋଲି କୁହାଯାଇଛି। ନମ୍ବର 4, ପରବର୍ତ୍ତୀ ଖବର। ଲକଡାଉନ ଉପରେ ରଥଯାତ୍ରା ନିଷ୍ପତ୍ତି। ମେ 3 ପର୍ଯ୍ୟନ୍ତ ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ସମ୍ପର୍କିତ ନିଷ୍ପତ୍ତି ମେ 3 ତାରିଖ ପରେ ନିଆଯିବ। ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସ୍ନାନ ଯାତ୍ରା ଜୁନ୍ ମାସରେ ପଡ଼ୁଛି, ତେଣୁ ମେ ମାସ 3 ତାରିଖରେ ଲକଡାଉନ ଅବଧି ସରିବା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନୂତନ ଗାଇଡଲାଇନ୍ ଅନୁସାରେ ନିଷ୍ପତ୍ତି ନିଆଯିବ। ମେ 3ରେ କିମ୍ବା ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସି ରଥଯାତ୍ରା, ସ୍ନାନଯାତ୍ରା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଉ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆଉ ଅନ୍ୟପଟେ ଜନସାଧାରଣଙ୍କ ଜୀବନକୁ ବିପଦରେ ନ ପକାଇ କୌଣସି ନିୟମ ଉଲ୍ଲଂଘନ ନ କରି ରଥଯାତ୍ରା କରିହେବ କି ନାହିଁ, ତାହା ସରକାର ବିବେଚନା କରିବେ। ମେ 3 ତାରିଖ ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ଗାଇଡଲାଇନ୍ ଦେବେ, ସେହି ଅନୁସାରେ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ନମ୍ବର 5, ପରବର୍ତ୍ତୀ ଖବର। ସ୍ୱାମିତ୍ୱ ଯୋଜନାରେ ବଡ଼ ଘୋଷଣା। ଏଣିକି ସହର ପରି ଗାଁ ଜମିରେ ବି ନେଇପାରିବେ ବ୍ୟାଙ୍କ ଲୋନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶର ସମସ୍ତ ଗ୍ରାମ ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ସହିତ ଏକ ନୂଆ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟର ଏହି ଯୋଜନାକୁ ହରିୟାଣା, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ପରି ଦେଶରେ ଛଅଟି ରାଜ୍ୟରେ ଆରମ୍ଭ କରାଯିବା ସହିତ ପରବର୍ତ୍ତୀ ସମୟରେ ଏହାକୁ ଦେଶର ସବୁ ଗ୍ରାମରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଆଉ ସ୍ୱାମିତ୍ୱ ଯୋଜନା ଅଧୀନରେ ଗାଁରେ ଡ୍ରୋନ୍ ସହାୟତାରେ ଲୋକମାନଙ୍କ ସମ୍ପତ୍ତିର ମ୍ୟାପିଂ କରାଯିବ। ଏହାଦ୍ୱାରା ଲୋକମାନଙ୍କୁ ସେମାନଙ୍କର ସମ୍ପତ୍ତିର ମାଲିକାନା ସ୍ୱତ୍ୱ ମିଳିପାରିବ। ଏହାଫଳରେ ଗାଁରେ ଜମିବାଡ଼ି ବିବାଦ କମିବା ସହିତ ବ୍ୟାଙ୍କରୁ ଋଣ ମିଳିବା ସହଜ ହେବ ବୋଲି ମୋଦି କହିଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର। ଆଜିଠାରୁ ସାରା ରାଜ୍ୟରେ ଝଡ଼ ବର୍ଷା। 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଆଜିଠାରୁ ସାରା ରାଜ୍ୟରେ ଝଡ଼ ବର୍ଷା ଲାଗି ରହିବ। ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ହେବାକୁ ଥିବା ବେଳେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କୌଣସି ପ୍ରକାର ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 16 ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ହୋଇପାରେ। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 7, ପରବର୍ତ୍ତୀ ଖବର। କରୋନା ସଙ୍କଟ ସମୟରେ ଓଡ଼ିଶାକୁ ଫନି ପରି ବାତ୍ୟା ଆଶଙ୍କା। ଆସନ୍ତା ମାସରେ ଓଡ଼ିଶା ପାଇଁ ବାତ୍ୟାର ଭୟ ରହିଛି। ମିଳିଥିବା ସୂଚନା ମୁତାବକ ଚଳିତ ବର୍ଷ ମେ ମାସର ଏହି ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଗତ ବର୍ଷ ମେ 3ରେ ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ଫନି ପରି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ।
ପୁନେର Indian institute of tropical meteorology ବା ଆଇଆଇଟିଏମ୍ ଏବଂ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ଅନୁଯାୟୀ, ଏହି ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମିଆଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ପୂର୍ବାନୁମାନରୁ ଜଣାପଡ଼ିଛି ଯେ ସାଇକ୍ଲୋନିକ୍ ଷ୍ଟର୍ମ ମିଆଁମାର ବାଂଲାଦେଶ ପାଖାପାଖି ମେ 4 ଏବଂ 5 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ। ନମ୍ବର 8। ପରବର୍ତ୍ତୀ ଖବର, +2 ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଖାତାକୁ ଉଇ ଭୟ। ଅଧାରୁ ବନ୍ଦ ରହିଛି ଯୁକ୍ତ 2 ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ସରିଥିଲେ ମଧ୍ୟ ଉତ୍ତର ଖାତା ମୂଲ୍ୟାଙ୍କନ ଗୋଟିଏ ଦିନ ପରେ ବନ୍ଦ ରହିଛି। ଉଭୟ ଯୁକ୍ତ 2 ଏବଂ ମ୍ୟାଟ୍ରିକ୍ ପରୀକ୍ଷାର ସରିଥିବା ବିଷୟଗୁଡ଼ିକର ଖାତା ଏବେ ମୂଲ୍ୟାଙ୍କନ କେନ୍ଦ୍ରରେ ରହିଛି। ସେଗୁଡ଼ିକ ସୁରକ୍ଷିତ ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଉଥିଲେ ମଧ୍ୟ ଏବେ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ତେଣୁ ପାଖାପାଖି ଦେଢ଼ ମାସ ଧରି ଗୋଟିଏ ଘର ଭିତରେ ଉତ୍ତର ଖାତା ରହିବା ଫଳରେ ସେଥିରେ ଉଇ ଲାଗିବାର ଭୟ ରହିଛି। ଆଉ ତା ସାଙ୍ଗକୁ କିଛି ଦିନ ହେଲା ସାରା ରାଜ୍ୟରେ ବର୍ଷା ଏବଂ ପବନ ଲାଗି ରହିଥିବାରୁ ଖାତାଗୁଡ଼ିକ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ନମ୍ବର 9। ପରବର୍ତ୍ତୀ ଖବର, ଭଦ୍ରକରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ, 100 ଆଡ଼କୁ ମୁହାଁଇଲା ସଂଖ୍ୟା। ଗତକାଲି ଭଦ୍ରକରେ ଆହୁରି 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94ରେ ପହଞ୍ଚିଛି। ଏ ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ଏହା ପୂର୍ବରୁ ଭଦ୍ରକ ସମେତ ବାଲେଶ୍ୱର ଏବଂ ଯାଜପୁରରେ ସଟ୍ଡାଉନ୍ ଜାରି ରହିଛି। ସରକାର ଏହି ତିନୋଟି ଜିଲ୍ଲାରେ ପରୀକ୍ଷାର ମାତ୍ରା ବ୍ୟାପକ କରିଛନ୍ତି। ରାଜ୍ୟ ସୂଚନା ଏବଂ ପ୍ରସାରଣ ବିଭାଗ ତଥ୍ୟ ଅନୁସାରେ 4 ଜଣଙ୍କ ମଧ୍ୟରୁ 2 ଜଣ ଧାମନଗର ବ୍ଲକର ହୋଇଥିବା ବେଳେ ଆଉ 4 ଜଣ ତିହିଡ଼ି ବ୍ଲକର। ଏ ସମସ୍ତ ଆକ୍ରାନ୍ତ ପୁରୁଷ ବୋଲି ଜଣାପଡ଼ିଛି। ଆଉ 4 ଜଣ ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 40, 29, 41 ଏବଂ 24 ବୋଲି ଜଣାପଡ଼ିଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଆଉ ଏହାକୁ ମିଶାଇ ଭଦ୍ରକରେ ଏଯାଏଁ 16 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ନମ୍ବର 10। ପରବର୍ତ୍ତୀ ଖବର, ରେଡ୍ ଜୋନ୍ରେ ଛଅଟି ଜିଲ୍ଲା, 4 ଦିନ ପରେ ବାଦ ପଡ଼ିପାରେ ଖୋର୍ଦ୍ଧା। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ରାଜ୍ୟର ତିନୋଟି ଜିଲ୍ଲା ଏବେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ ଚିନ୍ତିତ ଥିବା ରାଜ୍ୟ ସରକାରଙ୍କ ପାଇଁ ଅନ୍ୟ ଜିଲ୍ଲାଗୁଡ଼ିକ ଆଶ୍ୱସ୍ତି ଆଣିଦେଇଛନ୍ତି। ରାଜ୍ୟରେ ମୋଟ 30ଟି ଜିଲ୍ଲା ମଧ୍ୟରୁ ଏବେ ସୁଦ୍ଧା ମାତ୍ର 10ଟି ଜିଲ୍ଲା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ ଚାରୋଟି ଜିଲ୍ଲା ସଂକ୍ରମିତ ରୋଗୀ ଇତିମଧ୍ୟରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ ପରିବର୍ତ୍ତେ ଏବେ ଅରେଞ୍ଜ ଜୋନ୍ ଭାବେ ପରିଗଣିତ ହେଉଛି। ଯଦି କରୋନା ହଟସ୍ପଟ ଭୁବନେଶ୍ୱରରେ ଆଗାମୀ 4 ଦିନ କୌଣସି ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ନ ହୁଅନ୍ତି, ତାହେଲେ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଜୋନ୍ ଭାବେ ବିବେଚନା କରାଯିବ। ନମ୍ବର 11। ପରବର୍ତ୍ତୀ ଖବର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଅଟକି ଗଲା ଜୀବନଯାତ୍ରା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଓଡ଼ିଶାର ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଜାରି ହୋଇଛି 60 ଘଣ୍ଟିଆ ସଟ୍ଡାଉନ୍। ହାଟ ବଜାର ବନ୍ଦ କରି ଲୋକଙ୍କ ଗତିବିଧି ଉପରେ ରୋକ ଲାଗିଛି। ଆଉ ପୋଲିସର କଡ଼ା ପହରା ଭିତରେ ଘରକୁ ଘର ପହଞ୍ଚି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆଉ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ଗତିବିଧି ବନ୍ଦ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ପାଇଁ ପଶ୍ଚିମବଙ୍ଗ ଚିନ୍ତା ବଢ଼ାଇବା ପରେ ପଶ୍ଚିମବଙ୍ଗ ଓଡ଼ିଶା ସୀମାକୁ ସିଲ୍ କରାଯାଇଛି। ଆଉ ସହର ସାରା ପଇଁତରା ମାରୁଛି ପୋଲିସ। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବାକୁ ବାଦ ଦେଇ ବାକି ସବୁ ଗତିବିଧି ଉପରେ ରୋକ ଲାଗିଛି। ଆଉ ସହରରେ ଆରମ୍ଭ ହୋଇଛି ସାନିଟାଇଜେସନ କାମ। 60 ଘଣ୍ଟା ସଟ୍ଡାଉନ ଭିତରେ ଘରକୁ ଘର ପହଞ୍ଚି ସଂକ୍ରମିତ ଏବଂ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯାଉଛି। ନମ୍ବର 12। ପରବର୍ତ୍ତୀ ଖବର, ତିଆରି ହେଲା କରୋନା ଭ୍ୟାକ୍ସିନ୍, ମାଙ୍କଡ଼ଙ୍କ ଉପରେ ପରୀକ୍ଷା ସଫଳ। ପ୍ରଥମ ଥର ପାଇଁ ମହାମାରୀ କରୋନା ଭୂତାଣୁକୁ ମାତ୍ ଦେବାର ଆଶା ସଞ୍ଚାର ହୋଇଛି। କରୋନାକୁ ହରାଇବା ପାଇଁ ତିଆରି ଚାଲିଥିବା ଏକାଧିକ ଭ୍ୟାକ୍ସିନକୁ ପରୀକ୍ଷାମୂଳକ ଭାବେ ମାଙ୍କଡ଼ଙ୍କ ଉପରେ ପ୍ରୟୋଗ କରାଯାଇଛି। ଏହି ପରୀକ୍ଷାରେ ବୈଜ୍ଞାନିକମାନେ ସଫଳତା ମଧ୍ୟ ପାଇଛନ୍ତି। ଏବେ ଏହି ଭ୍ୟାକ୍ସିନକୁ ମଣିଷମାନଙ୍କ ଶରୀରରେ ପରୀକ୍ଷା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଏହା ମଣିଷଙ୍କ ଶରୀରରେ ବି ସଫଳତାର ସହିତ କାମ କଲା, ତାହେଲେ କରୋନା ସଙ୍କଟରୁ ବିଶ୍ୱ ନିଶ୍ଚିତ ଭାବେ ରକ୍ଷା ପାଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚାଇନାର ଏକ ଔଷଧ ତିଆରି କରୁଥିବା କମ୍ପାନୀ ବିଶ୍ୱର ଏହି ଆଶା ସଞ୍ଚାର କରିଛି। ପରୀକ୍ଷାମୂଳକ ଭାବରେ କମ୍ପାନୀ ପକ୍ଷରୁ କିଛି ମାଙ୍କଡ଼ ଉପରେ ବିକଶିତ ଭ୍ୟାକ୍ସିନକୁ ପରୀକ୍ଷା କରାଯାଇଥିଲା। ନମ୍ବର 13। ଖରାପ ଟେଷ୍ଟ କିଟ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଯେତେ ଆଣିଛୁ ସବୁ ଚୀନକୁ ଫେରାଇ ଦେବୁ। ଦେଶର ଅନେକ ରାଜ୍ୟରେ ରାପିଡ୍ ଟେଷ୍ଟ କିଟ୍ ଖରାପ ଥିବା ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଏହି ଟେଷ୍ଟ କିଟ୍ ଭୁଲ ରିପୋର୍ଟ ଦେଉଛି, ଯାହା କାରଣରୁ ଡାକ୍ତରଙ୍କୁ ଆହୁରି ହଇରାଣ ହେବାକୁ ପଡୁଛି। ଏବେ ଏହାକୁ ନେଇ କେନ୍ଦ୍ର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଏହିସବୁ ଟେଷ୍ଟ କିଟ୍କୁ ଯେଉଁ ଦେଶରୁ କିଣାଯାଇଛି, ସେହି ଦେଶକୁ ପଠାଇ ଦିଆଯିବ। ଏହା ପୂର୍ବରୁ ଅନେକ ଦେଶ ଚୀନର ସାମାନ ନିମ୍ନମାନର ହୋଇଥିବା କହି ଆସିଛନ୍ତି। ଆଉ ଏହା ପୂର୍ବରୁ ଚୀନ ନିଜର ଚିରବନ୍ଧୁ ପାକିସ୍ତାନକୁ ମଧ୍ୟ ମହିଳାଙ୍କ ଅନ୍ତର୍ବସ୍ତ୍ରରେ ନିର୍ମିତ ମାସ୍କ ପଠାଇଥିବାର ନଜର ଆସିଥିଲା। ନମ୍ବର 14। ପରବର୍ତ୍ତୀ ଖବର, କେନ୍ଦ୍ରର ତାଗିଦ ପରେ ପଶ୍ଚିମବଙ୍ଗ ଘୋଷଣା କଲା କରୋନା ମୃତକଙ୍କ ସଂଖ୍ୟା। ଶେଷରେ ଗତକାଲି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ସରକାର ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବାବଦରେ ସୂଚନା ଦେଇଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ 39 ଜଣ ଆକ୍ରାନ୍ତ ଅନ୍ୟ ରୋଗ କାରଣରୁ ମୃତ୍ୟୁବରଣ କରିଛନ୍ତି। କେବଳ କରୋନାରେ 18 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ରାଜୀବ ସିହ୍ନା ଗଣମାଧ୍ୟମକୁ କହିଛନ୍ତି। ଯଦିଓ ସରକାର ଆକ୍ରାନ୍ତଙ୍କ ବାବଦରେ ସୂଚନା ଦେଇନାହାନ୍ତି, ହେଲେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ବୋଲି କୁହାଯାଉଛି। ଗୁରୁବାର ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟକର୍ମୀ କରୋନା ତଥ୍ୟ ହେରଫେର ହେଉଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ କେନ୍ଦ୍ରୀୟ ଆନ୍ତଃ ମନ୍ତ୍ରିସ୍ତରୀୟ ଟିମ୍ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ମାଗିଥିଲେ। ଆଉ ଶେଷରେ ମମତା ସରକାର କରୋନା ମୃତକଙ୍କ ସଂଖ୍ୟା ସାର୍ବଜନୀନ କରିଛନ୍ତି। ନମ୍ବର 15। ପରବର୍ତ୍ତୀ ଖବର, ବୟସ୍କଙ୍କ ପ୍ରତି ବିପଦ ଅଧିକ, ସତର୍କ କରାଇଲେ ସରକାର। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଥିବା ବେଳେ କରୋନାକୁ ଘରକୁ ନ ଆଣିବାକୁ ପୁଣି ଥରେ ଆପିଲ କରିଛନ୍ତି। ଗତକାଲି ନିୟମିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, କରୋନା ସଂକ୍ରମିତ ହେଉଥିବା ବୟସ୍କ ଲୋକଙ୍କ ଜୀବନ ପ୍ରତି ଅଧିକ ବିପଦ ରହିଛି। କରୋନା ସଂକ୍ରମିତ ହେଉଥିବା 40ରୁ 50 ବର୍ଷ ବୟସ୍କ ଲୋକଙ୍କ ମଧ୍ୟରେ ପ୍ରତି 1000 ହାରାହାରିରେ 3 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ 50ରୁ 60 ବୟସ୍କ ମଧ୍ୟରେ 12 ଜଣ ଏବଂ 60ରୁ 70 ବୟସ୍କ ମଧ୍ୟରେ 40 ଜଣ ଏବଂ 70ରୁ 80 ବୟସ୍କ ମଧ୍ୟରେ 86 ଜଣ। ତେବେ ସବୁଠାରୁ ବଡ଼ କଥା ହେଉଛି, 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ମଧ୍ୟରେ ପ୍ରତି 1000 134 ଜଣଙ୍କ ମୃତ୍ୟୁ ହୋଇଥାଏ। ନମ୍ବର 16। ପରବର୍ତ୍ତୀ ଖବର, 23,452 ଛୁଇଁଲେ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1752 ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଗତକାଲି ଚିହ୍ନଟ ଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23,452କୁ ବୃଦ୍ଧି ପାଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 723କୁ ବୃଦ୍ଧି ପାଇଥିବା ବୋଲି କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 17,915 ଜଣଙ୍କଠାରେ କରୋନା ସକ୍ରିୟ ରହିଛି। ଆଉ ମନ୍ତ୍ରଣାଳୟ କହିଛି ଯେ 77 ଜଣ ବିଦେଶୀ ନାଗରିକ ମଧ୍ୟ ଏହି ଭୂତାଣୁ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ନମ୍ବର 17। ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ଗଞ୍ଜାମର ତିନୋଟି ପଞ୍ଚାୟତ ପୁରସ୍କୃତ। ଜାତୀୟ ସ୍ତରରେ ପଞ୍ଚାୟତ ପୁରସ୍କାରରେ ଗଞ୍ଜାମ ଜିଲ୍ଲାର ତିନୋଟି ବିଭାଗ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ର ଗଞ୍ଜାମ ଜିଲ୍ଲା ବ୍ଲକର କାଇଁଚପୁର ଗ୍ରାମ ପଞ୍ଚାୟତ ସଫଳତା ପାଇଥିବା ବେଳେ ବେଲଗୁଣ୍ଠା ବ୍ଲକର ବଡ଼ ବଡ଼ସିଙ୍ଗି ପଞ୍ଚାୟତ ଏବଂ ନଣଜି ଦେଶମୁଖ ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର ପାଇଁ ସାନ ଖେମୁଡ଼ି ବ୍ଲକର ପଡ଼ାମାରି ଗ୍ରାମ ପଞ୍ଚାୟତ ଯୋଗ୍ୟ ବିବେଚିତ ହୋଇଛନ୍ତି। 2018-19 ବର୍ଷ ପଞ୍ଚାୟତ ପୁରସ୍କାରରେ ଗଞ୍ଜାମ ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ସଫଳତାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 18। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ପ୍ରାୟ 65,000 ଉଠା ଦୋକାନୀଙ୍କ ପାଇଁ 19 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଲକଡାଉନ ସମୟରେ ସହରାଞ୍ଚଳ ଉଠା ଦୋକାନୀମାନଙ୍କ ଜୀବିକା ପ୍ରଭାବିତ ହୋଇଥିବା ପରିପ୍ରେକ୍ଷୀରେ ସେମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେବା ନିମନ୍ତେ ରାଜ୍ୟ ସରକାର 19 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟରେ ଥିବା ପ୍ରାୟ 65,000 ଉଠା ଦୋକାନୀ ଏଥିରେ ଉପକୃତ ହେବେ। ଆଉ ଏପର୍ଯ୍ୟନ୍ତ ରାଜ୍ୟର 111ଟି ପୌରାଞ୍ଚଳର 37,268 ଜଣ ଉଠା ଦୋକାନୀଙ୍କୁ 11 କୋଟି 18 ଲକ୍ଷ 4 ହଜାର ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ବ୍ୟବସ୍ଥାରେ ସହାୟତା ପ୍ରଦାନ କରାଯାଉଛି। ନମ୍ବର 19। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ନେଇ ମଧ୍ୟ ଫୋନ୍ରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 20। ଶେଷ ଖବର ଦେଖିବା, ଏଟିଏମ୍ରୁ କରୋନା ସଂକ୍ରମଣ, ତିନି ସେନା କର୍ମଚାରୀଙ୍କ ରିପୋର୍ଟ ପଜିଟିଭ, କ୍ୱାରେଣ୍ଟାଇନ୍ରେ 28 ଜଣ। ଗୁଜୁରାଟରେ ତିନି ଜଣ ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ଯବାନମାନଙ୍କୁ କରୋନା ପରୀକ୍ଷା ରିପୋର୍ଟ ପଜିଟିଭ ବୋଲି ଜଣାପଡ଼ିଛି। ପ୍ରାଥମିକ ଅନୁସନ୍ଧାନ ଅନୁଯାୟୀ ଯବାନମାନେ ଗୋଟିଏ ଏଟିଏମ୍ ବ୍ୟବହାର କରିଥିଲେ। ଗୋଟିଏ ଦିନରେ ତିନି ଜଣ ଯବାନ ସେହି ଏଟିଏମ୍ରୁ ଟଙ୍କା ଉଠାଇ ନେଇଥିଲେ। ଏଟିଏମ୍ ଯୋଗୁଁ ତିନି ଜଣ ଯବାନ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି। ସେମାନଙ୍କ ପରୀକ୍ଷା ରିପୋର୍ଟ ପଜିଟିଭ ଆସିବା ପରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 28 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆଉ ବର୍ତ୍ତମାନ ସେ ସମସ୍ତଙ୍କର କରୋନା ପରୀକ୍ଷା କରାଯାଇପାରେ ବୋଲି ଜଣାପଡ଼ିଛି।